ଗରିବ ଗୁରୁବାଙ୍କ ପାଇଁ ଅନେକ ଯୋଜନା, ହେଲେ ପ୍ରକୃତ ହିତାଧିକାରୀ ଯୋଜନା ଦ୍ୱାରା ଉପକୃତ ହୁଅନ୍ତିନି। ଚାନ୍ଦବାଲି ଧାନଖଣିଆ ଗାଁକୁ ଗଲେ ଏ କଥାର ବାସ୍ତବତା ଅନୁଭବ କରିହୁଏ। ଭଙ୍ଗା କୁଡ଼ିଆରେ ପଡ଼ିଛନ୍ତି 90 ବର୍ଷର ବୃଦ୍ଧା। ବୟସର ସାହାନ୍ୟରେ କେମିତି ବଞ୍ଚିଛନ୍ତି ରାଇ ଦାସ, ଚାଲନ୍ତୁ ଜାଣିବା।
ବୟସ ଥିବାବେଳେ ଖଟୁଥିଲେ, ପିଲାଙ୍କୁ ମଣିଷ କରିବାକୁ ଗାଁ ଗାଁ ବୁଲି ଶୁଖୁଆ ବିକୁଥିଲେ। ହେଲେ ଏବେ ଆଉ ବଳ ବୟସ ନାହିଁ, ଚମ ଧୁଡ଼ଧୁଡ଼, ବସିବା ଜାଗାରୁ ଉଠିବାକୁ ଶକ୍ତି ନାହିଁ, ଅଣ୍ଟା ବି ନଇଁ ଯାଇଛି, ସିଧା ଠିଆ ହୋଇପାରୁନାହାନ୍ତି, ଖାଲି ଜୁଳୁଜୁଳୁ କରି ଚାହୁଁଛନ୍ତି ଯାହା। ଯୋଉ ପିଲାଙ୍କ ପାଇଁ ରକ୍ତକୁ ପାଣି କରି ଖଟିଲେ, ବଦଳି ଯାଇଛନ୍ତି ସେମାନେ। ମୁଣ୍ଡକୁ ହାତ ପାଇଲା ପରେ ପଚାରୁନାହାନ୍ତି। ଚାଳ ଛପର ଉଡ଼ି ଯାଇଥିବା ଏବଂ ମାଟି କାନ୍ଥ ଅଧା ଭାଙ୍ଗି ଯାଇଥିବା ଏହି ଘରେ ପଡ଼ି ରହିଛନ୍ତି ଭଦ୍ରକ ଚାନ୍ଦବାଲି ଧାନଖଣିଆ ଗାଁର ରାଇ ଦାସ।
ଜିରା ଦିଟା ଦେବ, କିଏ ଲଙ୍କା ଦିଟା ଦେବ, କିଏ ଫୁଟଣ ଦିଟା ଦେବ, କିଏ ତେଲ ଟିକେ ଦେବ, କିଏ ହଳଦୀ ଗୁଣ୍ଡ ଦିଟା ଦେବ, ନେଇଯା ଖାଇବୁ।
ପାଉଛ?
ସରକାରୀ ପାଖରୁ କିଛି ପାଉନି, ଖାଲି କେବଳ ଭତ୍ତାଟି।
ଚାଉଳ ଫାଉଳ ପାଉନ?
ନା।
ଆଉ ଘର?
ଘର ଏଇ ଘର ଭଙ୍ଗା ଘର ଭାଙ୍ଗି ବାତ୍ୟା ହେଲା, ସବୁ ଭାଙ୍ଗି ଫୁଙ୍ଗିଗଲା। ଏଇ ତ ଭାଙ୍ଗିକି ସବୁ ଅଧେ ଜାଳିଦେଲା।
ଯାଚି ଖାଉଥିଲା ଆଉ ଏଇ ତା ଦିହ ଟିକେ ଅତିରିକ୍ତ ଖରାପ ହେଇଗଲା, ରାନ୍ଧି ବାଢ଼ି ଖାଇପାରିଲାନି, ଆଉ ଆମେ ତାକୁ କରି ଧରିକିରି ଦେଉଛୁ। ଆଉ ତା ଦେହ ଭଲ ହେବା ପର୍ଯ୍ୟନ୍ତ ଆମ ଆସରା ସେ ନେଇଥିବ।
ବିବାହ ପରେ ଝିଅ ଶାଶୁଘର ଛାଡ଼ି ଚାଲି ଆସିଲା, ଆଉ ମାକୁ ଘରୁ ବାହାର କରି ରହିଲା କୋଠା ଘରେ। ନା ପୁଅ ପଚାରୁଛି, ନା ଝିଅ ତା ପାଖରେ ରଖୁଛି। ରାତି ପାହିଲେ ପେଟ ପାଇଁ ଘର ଘର ବୁଲି ଖାଇବାକୁ ମାଗନ୍ତି ରାଇ ମାଉସୀ। ଯିଏ ଯାହା ଦେଲା ସେଥିରେ ବଞ୍ଚିଯିବା କଥା। ଥକା ଲାଗିଲେ ପର ପିଣ୍ଡାରେ ଗଡ଼ି ପଡ଼ନ୍ତି ବୃଦ୍ଧା।
ନେଉଛନ୍ତି, ମାଗି ଯାଚି ଖାଉଛନ୍ତି। ଆଉ ଯେଉଁଠୁ ଯିଏ ଭାତ ଫାତ ଆଣିକି ଦେଲା ନା ସେ ଖାଉଛନ୍ତି। ସେ ଆଗରୁ ଚାଲି ବୁଲୁଥିଲା, ଏବେ ବାତ୍ୟାରେ ଯାଇକି ରେଡ଼ସୋର ତ ପଡ଼ିଯାଇଛି। ଆଉ
ଘର କଣ୍ଡିସନ କେମିତି କଣ ସବୁ?
ତାଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି।
ରାଇ ମାଉସୀ ଜଣେ ନିଃସହାୟ ବୁଢ଼ୀ, ତାର କେହି ନାହାନ୍ତି। ତାର ସେ ଝିଅ ଘର ପାଖରେ ସେଠି ଗୋଟିଏ ସେ ରହୁଛି। ଏପର୍ଯ୍ୟନ୍ତ ତାକୁ ଘର ଖଣ୍ଡେ ବି ଯୋଗାଇ ଦିଆଯାଇନାହିଁ। ଆମେ ବାରମ୍ବାର ବି ମଧ୍ୟ ସରକାରଙ୍କ ଉପରେ ଦାବି କରୁଛୁ, ଘର ଖଣ୍ଡେ ତାକୁ ଦିଆଯାଉନି। ଦେଖନ୍ତୁ, ଗୋଟେ ବୃଦ୍ଧ ଲୋକ, 80 ବର୍ଷରୁ ସରକାର ଘୋଷଣା କରିଛନ୍ତି 3500 ଟଙ୍କା ଭତ୍ତା ଦେବା କଥା, ତା ଦେହରୁ ସେ ବଞ୍ଚିତ।
ରକ୍ତ ତ ପର କରିଦେଲେ, ପ୍ରଶାସନ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂସ୍ଥା ସହାୟତାର ହାତ ବଢ଼ାଇଲେ ରାଇ ମାଉସୀ ବାକିତକ ଜୀବନ ଭଲରେ କାଟିପାରନ୍ତେ। ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।